ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। କଥାରେ ଅଛି, ରକ୍ତଦାନ ମହତ୍ଦାନ। ଏହି ଉକ୍ତିକୁ ଆଧାର କରି ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଦେଉଳି ପ୍ରାଥମିକ ବିଦ୍ୟାଳୟଠାରେ ନେସନ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପ୍ରତିବର୍ଷ ପରି ଯାଜପୁର ରେଡକ୍ରସ ଓ କଟକ ଏସ୍ସିବିର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଏହି ଶିବିରରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ତେବେ ଏହି ଶିବିର ସକାଳ 8ରୁ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିଥିଲା। ସ୍ୱେଚ୍ଛାସେବୀମାନଙ୍କ ମିଳିତ ପ୍ରୟାସରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ସମାଜ କଲ୍ୟାଣ ନିମନ୍ତେ ନେସନର ଏହିପରି ପ୍ରୟାସ ପାଇଁ ଅଞ୍ଚଳବାସୀ ବେଶ୍ ଉଚ୍ଚ ପ୍ରଶଂସା କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ତ ସାର୍ବଜନୀନ ସ୍ତରରେ ସମସ୍ତେ ରକ୍ତ ଦେବା ପାଇଁ ବାହାରି ଆସିଲେଣି ସବୁ ଯୁବକମାନେ ଏବଂ ମୁଁ ଏତିକି ସମସ୍ତଙ୍କ ପାଖରେ ଅପିଲ କରିବାକୁ ଚାହେଁ ଯେ ସମସ୍ତେ ଯୁବକ ଯୁବତୀ ହୁଅନ୍ତୁ, ଯେଉଁମାନଙ୍କୁ 18 ବର୍ଷରୁ ଅଧିକ ବର୍ଷ ଏବଂ ବ୍ଲଡ଼ ଦେବା ପାଇଁ ଯେଉଁମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ ଅଧିକ ସଂଖ୍ୟାରେ ବ୍ଲଡ଼ ଦିଅନ୍ତୁ ଯେଉଁଠି ବ୍ଲଡ଼ କ୍ୟାମ୍ପ ହେଉଛି, ଯାହାଦ୍ୱାରା କି ଆମେ ଅନ୍ୟ ଜଣଙ୍କ ଜୀବନ ବଞ୍ଚାଇ ପାରିବା। ଏବଂ ବ୍ଲଡ଼ ଦେଲେ ପୁଣି ଥରେ ବ୍ଲଡ଼ ସଞ୍ଚାରିତ ଯେଉଁ ହୁଏ, ଆମ ଦେହ ପାଇଁ ସେଇଟା ବି ବହୁତ ଉପକାରୀ। ତେଣୁ ସମସ୍ତଙ୍କୁ ବ୍ଲଡ଼ ଦେବାକୁ ମୁଁ ନିବେଦନ କରୁଛି। ଦୀର୍ଘ ବର୍ଷ ଧରି ନେସନ ଜାନୁଆରୀ 26ରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରେ ଏବଂ ଖାଲି କରୋନା କୋଭିଡ଼ କଟକଣା ପାଇଁ ହେଇପାରିନଥିଲା 2 ବର୍ଷ। ଏଇ ବର୍ଷ ସରସ୍ୱତୀ ପୂଜା ବି ପଡ଼ିଯାଇଥିଲା, ତେଣୁ ସେଇଥିପାଇଁ ଫେବୃଆରୀ 3 ତାରିଖ ଦିନ କରାଯାଇଥିଲା ଏବଂ ଅଧିକ ମାତ୍ରାରେ ବ୍ଲଡ଼ର ବ୍ୟବସ୍ଥା ହେଲା। ସମସ୍ତେ ଖୁସିର ସହିତ ଆସି ବ୍ଲଡ଼ ଡୋନେସନ୍ କରୁଛନ୍ତି ଏବଂ ସମସ୍ତେ ବ୍ଲଡ଼ ଦେବା ଦ୍ୱାରା ଧୀରେ ଧୀରେ ଏଇ କଥାଟା ସମାଜରେ ସବୁ ଯୁବବର୍ଗଙ୍କ ପାଖରେ ପହଞ୍ଚି ପାରୁଛି।
ହଁ, ନେସନ୍ ସବୁବେଳେ ଭଲ କାମ କରି ଆସୁଛି। ବ୍ଲଡ଼ ଡୋନେଟ୍ ପ୍ରାୟ ମୁଁ ତ ଦୀର୍ଘ 10-15 ବର୍ଷ ହେଲା ଦେଖୁଛି ନେସନ୍ କରି ଆସୁଛି। ନେସନ୍ ସହିତ ବି ମୁଁ ଜଡ଼ିତ। ମୁଁ ସବୁବେଳେ ତାଙ୍କୁ ବ୍ଲଡ଼ ଆସିକି ଦେଉଛି। ମୁଁ ଅନୁରୋଧ କରିବି ଜନସାଧାରଣଙ୍କୁ ଯେ ବ୍ଲଡ଼ ସବୁବେଳେ ଡୋନେଟ୍ କରନ୍ତୁ, କାହିଁକିନା ଆମର ଗୋଟେ ବ୍ଲଡ଼ ଯଦି ଆମେ ଦେଉଛେ, ଆମେ କାହାଠି ଲାଗୁଛି ସେ ବ୍ଲଡ଼ ଆମେ ଜାଣିନାହାନ୍ତି, କିନ୍ତୁ କାହାର ଜଣଙ୍କର ଜୀବନ ବଞ୍ଚୁଛି ଆମ ବ୍ଲଡ଼ ନେବା ଦ୍ୱାରା। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୋର ଯେତେ ସାଙ୍ଗ ସାଥୀ ଯେଉଁ ରହିଲେ, ଜନସାଧାରଣ ଯିଏ ରହିଲେ, ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣ ସ୍ୱେଚ୍ଛାକୃତ ଭାବରେ ଆସି ବ୍ଲଡ଼ ଡୋନେଟ୍ କରନ୍ତୁ, ଯାହାଦ୍ୱାରା କି ବହୁତ ନିଷ୍ପେଷିତ ଲୋକ ଅଛନ୍ତି ଯେଉଁମାନେ ବ୍ଲଡ଼ ପାଇବାରୁ ବଞ୍ଚିତ ହେଉଛନ୍ତି, ସେମାନେ ସେ ବ୍ଲଡ଼ ନେଇକି ନିଜର ଜୀବନ ରକ୍ଷା କରିବା ସହିତ ଅନ୍ୟମାନଙ୍କର ବି ଜୀବନ ରକ୍ଷା କରିବେ। ଅଖିଳ ବାବୁ ଜଣେ ସାମାଜିକ କର୍ମୀ ହିସାବରେ କହିଲେ ବହୁତ ବଡ଼ ନାଁ ତାଙ୍କର ବ୍ଲଡ଼ ଡୋନେଟ୍ ଇଏରେ, କାହିଁକିନା ସେ ମୁଁ ତ ଦେଖୁଛି ସବୁବେଳେ ସେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଯେତେବେଳେ ହେଉଛି ବି ନେସନ୍ ତରଫରୁ ଅଖିଳ ବାବୁ ହିଁ କରୁଛନ୍ତି। ମୋତେ ବି କାଲି ସେ ମେସେଜ୍ କରିଥିଲେ, ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ, ମୁଁ ଦେଖିନଥିଲି। ଆଜି ସକାଳେ ଦେଖି ତାଙ୍କୁ ଫୋନ୍ କଲି, ମୁଁ କେତେବେଳେ ଚାଲିବ ନା 2ଟା ପର୍ଯ୍ୟନ୍ତ ଚାଲିବ, ଆସ ଆଜି ଦେଇଦେବ।
ଧର୍ମଶାଳାରୁ ସ୍ପେଶାଲ ରିପୋର୍ଟର ସନ୍ତୋଷ ଓଝାଙ୍କ ରିପୋର୍ଟ, ବିରଜଭୂମି ଏକ୍ସପ୍ରେସ।